ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ନୂଆ ଗଣିତ ବହିର ସେକେଣ୍ଡ ଚାପ୍ଟର ରେଖା ଓ କୋଣର ତୃତୀୟ ଅନୁଶୀଳନର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମେ ଦ୍ୱିତୀୟ ଅନୁଶୀଳନୀ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ତୃତୀୟ ଅନୁଶୀଳନୀ କରିବା। ତମର ତ ସେମିତି ଅନୁଶୀଳନୀ ନାହିଁ, ତଥାପି ଆମେ ମାନିକି ଚାଲିବା ଅନୁଶୀଳନୀ ଭାବରେ। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଏଇ ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ଗୋଟିଏ ଆୟତାକାର କାଗଜ ପୃଷ୍ଠାକୁ ଭାଙ୍ଗି ଦିଅ, ତାପରେ ସୃଷ୍ଟି ହୋଇଥିବା ଭାଙ୍ଗ ଉପରେ ରେଖା ଅଙ୍କନ କର। ଯେମିତି ଚିତ୍ରରେ ପିଲାମାନେ ଦର୍ଶାଯାଇଛି, ସେମିତି କରିବା। ଆୟତକୃତି କାଗଜ ଗୋଟେ ନେଇକି ତାକୁ ଭାଙ୍ଗିବା, ତାପରେ ଯେଉଁ ସୃଷ୍ଟି ହେଉଛି ଭାଙ୍ଗ, ତା ଉପରେ ରେଖା ଅଙ୍କନ କରିବା। କାଗଜର ଭାଙ୍ଗ ଓ ଧାର ମଧ୍ୟରେ ଗଠିତ କୋଣ ଗୁଡ଼ିକୁ ନାମ ଦେଇ ତୁଳନା କର। ଆୟତାକାର କାଗଜ ପୃଷ୍ଠାକୁ ବିଭିନ୍ନ କୋଣ ଗଠିତ ହେଲା ଭଳି ଭାଙ୍ଗ କର ଓ କୋଣ ଗୁଡ଼ିକର ତୁଳନା କର। ତୁମେ ପାଇଥିବା ସବୁଠାରୁ ବଡ଼ ଓ ଛୋଟ କୋଣ କେଉଁଠି? ଦେଖ ପିଲାମାନେ, ମୁଁ କହୁଛି କେମିତି କରିବ। ପ୍ରଥମେ ଆୟତକୃତି କାଗଜ ଗୋଟେ ନେଇନବ। ଏମିତି ଆୟତକୃତି କାଗଜ ନେଇନବ। କାଗଜ ନେଇକି କରିବ କଣ? କାଗଜ ନେଇକି ତାକୁ ବିଭିନ୍ନ ଦିଗରେ ଭାଙ୍ଗ ସୃଷ୍ଟି କରିବ ତାର। ଆୟତକୃତି କାଗଜ ନେଇକି ବିଭିନ୍ନ ଦିଗରେ ଭାଙ୍ଗ ସୃଷ୍ଟି କରିବ। ମୁଁ ଏମିତି ଗୋଟେ ନେଇ ନେଉଛି, ଭାଙ୍ଗିଦେବି କାଗଜ, ତା ଉପରେ ରେଖା ଭାଙ୍ଗ ସୃଷ୍ଟି କଲା ପରେ ତା ଉପରେ ରେଖା, ସିଧା ରେଖା ଟାଣିବ। ତାପରେ ଏମିତି ମୁଁ ଗୋଟେ ନେଇ ନେଉଛି, ଏମିତି ନେବି, ଏମିତି ଭାଙ୍ଗିଦେବି। ତାପରେ କାଗଜକୁ ଏମିତି ଭାଙ୍ଗିଦେବି। ଭାଙ୍ଗି ଖୋଲିଦେଲା ପରେ ଯେଉଁ କୋଣ ସୃଷ୍ଟି ହେବ, ଯେଉଁ ସିଧା ଗାର ସୃଷ୍ଟି ହେବ, ସେଇଠି ଗୋଟେ ରେଖା ଅଙ୍କନ କରିବ ସେମିତି। ତାପରେ ଏମିତି ଗୋଟେ ଭାଙ୍ଗି ଦଉଛି, ଏମିତି ଭାଙ୍ଗିଦେବି କାଗଜକୁ, ଏମିତି ଭାଙ୍ଗିବି। ତାପରେ ସବୁ କୋଣ ଗୁଡ଼ିକ ନାମକରଣ କରିବାକୁ କହିଛି। କୋଣ ଗୁଡ଼ିକ ଭାଙ୍ଗ କଲା ପରେ କୋଣ ଗୁଡ଼ିକ ନାମକରଣ କରିବା। ଏଇଟାକୁ 1 କୋଣ ଦେଇଦିଅ। ତାପରେ ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି 2, ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି 3, ତାପରେ ଏପଟେ ଗୋଟେ କୋଣ ସୃଷ୍ଟି ହେଉଛି 4, ଏଠି ଦିଟା କୋଣ ସୃଷ୍ଟି ହେଉଛି, ଏଠି ଗୋଟେ, ଏଠି ଗୋଟେ, ଏମିତି 5 6 ଦେଇଦେବ। 5, ଏଠି 6 ଦେଇଦେବା। ଏଠି ଗୋଟେ ପୁରା ବଡ କୋଣଟେ ସୃଷ୍ଟି ହେଉଛି 7, ତାପରେ ଏଇଟାକୁ 8 ଦେଇଦେବା। ଏମିତି କୋଣ 9, ଯୋଉଠି ବି କୋଣ ସୃଷ୍ଟି ହେଉଛି ଲେଖିବ। ତାପରେ ତୁମେ ପାଇଥିବା ସବୁଠାରୁ ବଡ କୋଣ, ବଡ ଓ ଛୋଟ କୋଣ କେଉଁଠି? ସବୁଠୁ ବଡ କୋଣ ପିଲାମାନେ ମତେ ଏଇଠି ଦେଖିବାକୁ ମିଳୁଛି, ଯୋଉଟା କି 7 ନମ୍ବର କୋଣଟା। ଏଇଠୁ ଏତିକି ସିଧା ରେଖା ଏଇଠୁ ଯାଇଛି, ଏଠୁ ଗୋଟେ ସିଧା ରେଖା ଯାଇଛି। ଏଇଟା ବଡ କୋଣ, ସବୁଠୁ ସ୍ଥୂଳ କୋଣ ପଡିବ। ବଡ କୋଣ ହଉଛି 7, ଆଉ ସବୁଠୁ ଛୋଟ କୋଣ ମତେ ଲାଗୁଛି 2। 2ଟା ହଉଛି ସବୁଠୁ ଛୋଟ କୋଣ। ଏଠି ଲେଖିବା କଣ? ଆମେ ପାଇଥିବା ସବୁଠାରୁ ବଡ କୋଣ ହେଉଛି କୋଣ 7 ନମ୍ବର କୋଣ ଏବଂ ସବୁଠାରୁ ଛୋଟ କୋଣ ହେଉଛି କେତେ ନମ୍ବର? 2 ନମ୍ବର କୋଣ। ତାପରେ ଦେଖିବା 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ବଡ ଓ କାହିଁକି ଦର୍ଶାଅ। ଏ ଓ ବି କୋଣ ବଡ କିମ୍ବା ଏକ୍ସ ଓ ୱାଇ। ଏ ଓ ବି କୋଣ ଅର୍ଥ ଏ ଓ ବି ପୁରା ବଡ କୋଣଟା ଏ ଓ ବି, ଏ ଓ ବି ଏଇ କୋଣଟା, ଆଉ ଏକ୍ସ ଓ ୱାଇ, ଏକ୍ସ ରୁ ଆରମ୍ଭ ହେଇକି ଓ ୱାଇ, କେଉଁ କୋଣଟା ପିଲାମାନେ ବଡ ହବ? କେଉଁ କୋଣଟା ବଡ ହବ? ଏ ଓ ବି। ଏଇ ଏ ଓ ବି କୋଣଟା ପିଲାମାନେ ବଡ ହେଇଯିବ। କାହିଁକି? କାରଣ ଯଦି ତମେ ଏକ୍ସ ଓ ୱାଇ ଟାକୁ ଏଇଠିକି ବାହାର କରି ଆଣ, ମୁଁ ଏକ୍ସ ଓ ୱାଇ ଟାକୁ କାଢି ଆଣୁଛି, ଏକ୍ସ ଓ ୱାଇ, ଏକ୍ସ ଓ ୱାଇ କୋଣଟାକୁ ମୁଁ ବାହାରକୁ କାଢି ଆଣୁଛି, ତୁମେ ଜାଣିପାରିବ। ଏକ୍ସ ଓ ୱାଇ, ୱାଇ ଏକ୍ସ କାଢି ଆଣିଲା ପରେ ବର୍ତ୍ତମାନ କଣ କରିବ? ଏ ଓ ବି ଏଇ କୋଣଟା ଦେଖାଉଛି, ଏ ଓ ବି ଏଇ ଯୋଉ ସିଧା ସମକୋଣ ଗୋଟେ ବନୁଛି ଏ ଓ ବି, କରିବ କଣ? ଓ ବି ରଶ୍ମିଟାକୁ, ଓ ବି ଦେଖାଉଛି, ଓ ବି ରଶ୍ମିଟାକୁ ଓ ର ଶୀର୍ଷବିନ୍ଦୁ ଏଠି ଓ ଥିଲା, ଓ ଶୀର୍ଷବିନ୍ଦୁ ନେଇକି ବି ଟାକୁ ପୁରା ୱାଇ ଉପରେ ପକେଇବ। ଓ ବି ଟାକୁ ପକେଇଲ ଏମିତି। ତା ଯଦି ଯେତେବେଳେ ଏଇ କୋଣଟାକୁ ବାହାରକୁ ଏଇଠି କାଢିକି ଆଣିକି ଓ ବି ପୁରା ଓ ୱାଇ ଉପରେ ପକେଇବ, ଓ ଏ ରଶ୍ମିଟା କୋଉ ବାଟେ ଦେଇକି ପଳେଇବ? ଏମିତି ପଳେଇବ। ମୁଁ ଆଉ ଥରେ କହୁଛି, ଭଲ ଭାବେ ବୁଝେଇ କହିବି। ଦେଖ ପିଲାମାନେ, ଆମେ କଲେ କଣ? ଏକ୍ସ ଓ ୱାଇ ରଶ୍ମିଟାକୁ ବାହାରକୁ କାଢି ଆଣିଲେ, ଏଇ ରଶ୍ମିଟାକୁ କାଢି ଆଣିଲି। ତାପରେ ଏଇ ଯୋଉ ଏ ଓ ବି ଟାକୁ, ଏ ଓ ବି ର ଓ ବି ବାହୁଟାକୁ ମୁଁ ପୁରା ଓ ୱାଇ ଉପରେ ପକେଇଦେଲି। ଓ ବି ବାହୁଟାକୁ ଏଇ ଓ ବି ବାହୁଟାକୁ ଯେତେବେଳେ ମୁଁ ଓ ବି ରେ ପକେଇବି, ଆର ଯେଉଁ ତାର ବାହୁଟା, ଏଇ କୋଣର ଆଉ ଗୋଟେ ଯେଉଁ ବାହୁଟା ଏଇ ବାଟେ ଦେଇକି ପଳେଇବ, ଉପରେ ଦେଇକି ପଳେଇବ। ଏଇଥିରୁ ବୁଝା ପଡୁଛି ଏ ଓ ବି ଟୋଟାଲ ବଡ କୋଣଟା ବଡ ପଡିଯିବ। ଠିକ ସେମିତି ଏଇଠି ଦେଖ, ଏ ଓ ବି ଏଇଟା ଦେଖ ବଡ ପଡିଯାଉଛି, ଏକ୍ସ ଓ ୱାଇ କୋଣଟା ବହୁତ ଛୋଟ ପଡିଯାଉଛି। ଏକ୍ସ ଓ ୱାଇ କୋଣ ଏଡ଼ିଟେ, ଏକ୍ସ ଓ ୱାଇ କୋଣଟା ହେଇଯିବ ଛୋଟ ଆଉ ଏ ଓ ବି କୋଣଟା ହେଇଯିବ ବଡ। ଲେଖିବା ଉତ୍ତରରେ କଣ? ଉତ୍ତରରେ ଲେଖିବା ଏ ଓ ବି କୋଣ ବଡ ଅଟେ। ତାପରେ ଆମେ କାରଣ ଦର୍ଶେଇବା। କାରଣ ଏ ଓ ବି କୋଣର ଓ ବି ବାହୁକୁ ଓ ୱାଇ ରଶ୍ମି ଉପରେ, ଦେଖ ପିଲାମାନେ, ଏକ୍ସ ଓ ୱାଇ ଥିଲା, ଏକ୍ସ ଓ ୱାଇ ରେ ଓ ୱାଇ ରଶ୍ମି ଉପରେ ପ୍ରତିସ୍ଥାପିତ କଲେ, ତମ ବୁକରେ ଯେମିତି ଲେଖା ହେଇଛି ଲେଖିବ, ପ୍ରତିସ୍ଥାପିତ କଲେ ଅର୍ଥ ତାରି ଉପରେ ପୁରା ରଖିଲେ ସ୍ପଷ୍ଟ ବୁଝା ପଡେ। କଣ ସ୍ପଷ୍ଟ ବୁଝା ପଡିବ? ଏ ଓ ବି ବଡ କୋଣ ବୋଲି ସ୍ପଷ୍ଟ ବୁଝା ପଡେ, ଏ ଓ ବି କୋଣ ବଡ। ଦେଖ ପିଲାମାନେ, ଆମେ ଯେତେବେଳେ ଓ ବି କୁ ରଖିଲେ ଓ ୱାଇ ଉପରେ, ଏ ଓ ବି କୋଣଟା ପୁରା ସ୍ପଷ୍ଟ ଜଣା ପଡିଯାଉଛି ବଡ ବୋଲି। ତାପରେ ଦେଖିବା, ତାପରେ ପିଲାମାନେ ବି ନମ୍ବର ଦେଖିବା, ଏ ଓ ବି କୋଣ କିମ୍ବା ଏକ୍ସ ଓ ବି କୋଣ କେଉଁଟା ବଡ ହବ? ଏ ଓ ବି ପ୍ରଥମେ ଦେଖିବା। ଏ ଓ ବି ଏଇ କୋଣଟା, X O B, X O B, X O B ଅର୍ଥ ଏଇ କୋଣଟା କୋଉଟା ବଡ ହବ? ଏ ଓ ବି ଟା ବଡ ହେଇଯିବ। ମୁଁ ଏଇଠିକି ବାହାରକୁ କାଢି ଆଣୁଛି। ଏ ଓ ବି ଅର୍ଥ ଏଇ କୋଣଟା, ଆଉ ଏଇ ମଝି ଦେଇ ଗଲେ ଓ ଏକ୍ସ ଓ ବି, ଏଇଟା ଛୋଟ କୋଣ ପଡିଯାଉଛି। ଏଠି ଆମର ଆଉ ପ୍ରତିସ୍ଥାପନ କରିବା ଦରକାର ନାହିଁ, ଏଠି ଆମର ଆଉ ବାହୁକୁ ସମାନ କରିବାର ନାହିଁ, କାରଣ ଗୋଟିଏ ବାହୁ ତାଙ୍କର କମନ ହିଁ ହେଇଗଲାଣି। ଓ ବି ଓ ବି ଉଭୟଙ୍କର ଅଛି, କିନ୍ତୁ ଏକ୍ସ ଟା ଅଧିକ ଯାଇଛି ନା ଏଟା ଅଧିକ ଯାଇଛି? ଓ ବି ଓ ବି ତ ଦି ଜଣଙ୍କର। ଦେଖ, କୋଣ ସୃଷ୍ଟି କରିବା ପାଇଁ ଦିଟା ବାହୁ ଦରକାର, ଦିଟା ବାହୁରୁ ଗୋଟେ ବାହୁ ଉଭୟଙ୍କର ସମାନ ସାଧାରଣ ହେଇଗଲାଣି, କମନ ହେଇଗଲାଣି। ଆରଟା ଯୋଉ ଦେଖ, ଆର ବାହୁଟା ଏକ୍ସ ଟା ଅଧିକ ଯାଇଛି ନା ଏଟା ଅଧିକ ଯାଇଛି? ଏଟା ଅଧିକ ଯାଇଛି, ତେଣୁ ଏଇଟା ବଡ ହେଇଯିବ ଏ ଓ ବିଟା। ଲେଖିବା କଣ? ଏ ଓ ବି କୋଣ, ଉତ୍ତରରେ ଏ ଓ ବି କୋଣ ବଡ ଅଟେ। ଏଠି ଆଉ କୌଣସି ପ୍ରତିସ୍ଥାପନ ପ୍ରଣାଳୀ ଲେଖିବା କିଛି ଆବଶ୍ୟକ ନାହିଁ। ତାପରେ ସି ଦେଖିବା, ଏକ୍ସ ଓ ବି କୋଣ କିମ୍ବା X O C. X O B ଏଇ କୋଣଟା ବଡ ହବ ନା X O C? X O C, X O C B ସେଇ କୋଣ, ଦିଟା ଯାକ କୋଣ ପିଲାମାନେ ସମାନ ହେଇଯିବ ଏଠି। କାରଣ ଦେଖ, ଏକ୍ସ ଓ ବି କୋଣରେ ଉତ୍ତର ଲେଖିବା, ଏକ୍ସ ଓ ବି କୋଣ ଉଭୟ ଲେଖିବା କୋଣ ଦ୍ୱୟ, ଉତ୍ତରରେ ଲେଖିବା କୋଣ ଦ୍ୱୟ ସମାନ, କାରଣ ଏକ୍ସ ଓ ବି ଏବଂ ଏକ୍ସ ଓ ସି କୋଣରେ, ଏକ୍ସ ଓ ସି କୋଣରେ ଏକ୍ସ ଓ ବାହୁ ସାଧାରଣ, ଉଭୟରେ ସାଧାରଣ ଅଛି, ଏକ୍ସ ଓ ଏକ୍ସ ଓ ଉଭୟଙ୍କର ଏକ୍ସ ଓ ଏକ୍ସ ଓ ଅଛି, ଏବଂ ଶୀର୍ଷବିନ୍ଦୁ, ସେମାନଙ୍କର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ଉଭୟଙ୍କର ବି ଶୀର୍ଷବିନ୍ଦୁ କିଏ? ଓ, ଶୀର୍ଷବିନ୍ଦୁ ଓ, ଏବଂ ଓ ବି ରେଖାଖଣ୍ଡ, ଓ ବି ଓ ସି ରଶ୍ମି, ଓ ବି ଓ ସି ରଶ୍ମି ଗୋଟିଏ ଅନ୍ୟ ଉପରେ ଅବସ୍ଥିତ, ଗୋଟେ ଅନ୍ୟ ଉପରେ ଅବସ୍ଥିତ। ଦେଖ, ଓ ବି ଯୋଉ ରେଖା ଦେଇକି ଯାଇଛି, ଓ ସି ମଧ୍ୟ ସେଇ ରେଖା ଦେଇକି ଯାଇଛି, ଏଙ୍ଗଲ ମଧ୍ୟ ଉଭୟଙ୍କର ସମାନ କୋଣ ହେଇଯିବ। ଏକ୍ସ ଓ ଦିଟା କୋଣରେ ଏକ୍ସ ଓ ବି, ଏକ୍ସ ଓ ବି ରେ ଏକ୍ସ ଅଛି, ଓ ଅଛି, ଏକ୍ସ ଓ ଆଉ ଗୋଟେ କଣ ଥିଲା? X O C, X O C ରେ ଏକ୍ସ ଓ ଏଥିରେ ବି ଅଛି, ଏଥିରେ ବି ଅଛି, ଉଭୟଙ୍କର ସାଧାରଣ ରହିଗଲା କଣ? ବାହୁ, ଶୀର୍ଷ ବିନ୍ଦୁ ବି ଦି ଜଣଙ୍କର ଓ, ଆଉ ଓ ବି ଯେ ଓ ସି ସେ, କାରଣ ଓ ବି ଉପରେ ଦେଇକି ଓ ସି ଯାଇଛି, ତେଣୁ ଏ ଦିଟା ସମାନ ହେଇଯିବେ। ତାପରେ 3 ନମ୍ବର ଦେଖିବା, ଏକ୍ସ ଓ ୱାଇ କୋଣ। ଏକ୍ସ ଓ ୱାଇ ମୁଁ ଏଇଟାକୁ ଏଇଠିକି କାଢି ଆଣୁଛି, ଏକ୍ସ ଓ ଆଉ ୱାଇ, ଏକ୍ସ ଓ ୱାଇ କୋଣ, ଏ ଓ ବି କୋଣ, ଏ ଓ ବି ଏଇ କୋଣଟାକୁ ମୁଁ ଏଇଠି ଲେଖୁଛି, ଆଙ୍କୁଛି ଆଉ ଥରେ, ଏ ଓ ବି ଏଇ କୋଣଟା ମଧ୍ୟରେ କେଉଁ କୋଣଟି ବଡ଼, ଏମାନଙ୍କ ମଧ୍ୟରୁ କୋଉ କୋଣଟା ବଡ଼ ହବ, କାରଣ ସହ ଦର୍ଶାଅ। ପିଲାମାନେ, କେମିତି ଚିହ୍ନିବା ଆମେ କୋଉଟା ବଡ଼ ହବ ଜାଣିବା କେମିତି? ପ୍ରଥମ କଥା, ଓ ଓ ଦି ଜଣଙ୍କର ଶୀର୍ଷ ବିନ୍ଦୁକୁ ମ୍ୟାଚ୍ କରିଦିଅ, ୟାରି ଉପରେ ଏଟାକୁ ଆଣିକି ପକେଇ ଦିଅ। ଆଉ ବି ଓ ବି ଗୋଟିଏ ଯେକୌଣସି ଆଉ ଗୋଟିଏ ଯୋଉ ବାହୁ ସହିତ ଗୋଟିଏ ବାହୁ ଉପରେ ତାକୁ ରଖିଦିଅ। ଓ ବିଟାକୁ ମୁଁ ଯଦି ଏମିତି ଉପରେ ରଖିଦେବି ଏଇଟାକୁ, ତାହେଲେ ଏଟା ଆଉ ଯୋଉ ଓ ଏଟା ଏମିତି ଦେଇକି ଚାଲିଯିବ। ଓ ଏଟା ଏମିତି ଦେଇକି ଚାଲିଯିବ କି ନାହିଁ ଦେଖ ପିଲାମାନେ। ଏମାନଙ୍କ ମଧ୍ୟରୁ ଏବେ ବଡ଼ କିଏ ସାନ କିଏ ଚିହ୍ନି ପାରିବ? କୋଉଟା ବଡ଼ ହଉଛି? ଏକ୍ସ ଓ ୱାଇ, ଏଇ ପୁରାଟା ବଡ଼ କୋଣ ହେଇଯିବ, କାରଣ ଏ ଓ ବିଟା ଏଇଟା ଛୋଟ କୋଣ ପଡ଼ିଯିବ। ଲେଖିବା କ'ଣ? ଏ ଓ ବି ଛୋଟ ହବ। କ'ଣ କରିବା? ଉପରେ ୟାକୁ କ'ଣ କରିବା? ପ୍ରତିସ୍ଥାପିତ କରିବା। ଗୋଟିଏ ଶୀର୍ଷବିନ୍ଦୁ ଓ କୁ ଉଭୟଙ୍କର ଶୀର୍ଷବିନ୍ଦୁକୁ ସମାନ ମ୍ୟାଚ୍ କରିକି ଗୋଟେ ଉପରେ ଅନ୍ୟ ଗୋଟେ ରେଖାଖଣ୍ଡ ଉପରେ ଅନ୍ୟ ରେଖାଖଣ୍ଡକୁ କ'ଣ କରିବା? ପ୍ରତିସ୍ଥାପିତ କରିବା। ଉତ୍ତରରେ ଲେଖିବା, କାରଣ ସହିତ ଆମକୁ ଉତ୍ତର ଲେଖିବାର ଅଛି। ଏକ୍ସ ଓ ୱାଇ କୋଣ ଓ ଏ ଓ ବି କୋଣ ମଧ୍ୟରେ କିଏ ବଡ଼ ହେଇଗଲା ଆମର? ଏକ୍ସ ଓ ୱାଇ ବଡ଼ ହେଇଯିବ। ଏକ୍ସ ଓ ୱାଇ କୋଣ ବଡ଼, କାରଣ ଓ ୱାଇ ରଶ୍ମି ଉପରେ, ଓ ୱାଇ ରଶ୍ମି ଉପରେ ଆମେ ଓ ବି ରଶ୍ମିକୁ ପ୍ରତିସ୍ଥାପିତ କଲେ, ଅର୍ଥାତ୍ ତା ଉପରେ ରଖିଲେ, ପ୍ରତିସ୍ଥାପିତ କଲେ ଆମେ ସ୍ପଷ୍ଟ ଜାଣିପାରିବା ଯେ କିଏ ବଡ଼ ହେଇଯିବ? ଏକ୍ସ ଓ ୱାଇ କୋଣଟି ବଡ଼। ମୁଁ ଆଉ ଥରେ ଟିକେ ପିଲାମାନେ ସର୍ଟରେ କହିଦଉଛି। ଥିଲା କ'ଣ? ଏକ୍ସ ଓ ୱାଇ ଏମିତି ଯାଇଥିଲା, ଏକ୍ସ ଓ ୱାଇ ଯାଇଥିଲା, ଏକ୍ସ ଓ ୱାଇ। ଆମେ କ'ଣ କଲେ? ଓ ବିଟାକୁ, ଏଇ ଯେଉଁ ଓ ବିଟାକୁ ଟିକେ ଘୁରେଇକି ୟାରି ଉପରେ ରଖିଦେନି। ଓ ବି ଏମିତି ୟା ଉପରେ ରଖିଦେଲି। ଓ ଏଟା କୋଉ ବାଟେ ଯାଇକି ଚାଲିଯିବ? ଓ ଏ ଏମିତି ଦେଇକି ଚାଲିଯିବ। ଏମିତି ଅଛି। ଓ ଏଟା ଟିକେ ମଧ୍ୟ ଘୁରିଯିବ, ଏଣିକି ଚାଲିଯିବ। ଏଟା ଏତିକି ଏଙ୍ଗଲ କରିକି ଯାଇଛି, ଟିକେ ଏମିତି ବଢିକି ଏଙ୍ଗଲଟା ଯିବ, ଏମିତି ଯାହା ହେଲେ ଯିବ। ଓ ଏ ଏମିତି ଗଲା। କୋଉଟା ଏବେ ବଡ଼ ପଡୁଛି? ପୁରା ଏଇ ଏକ୍ସ ଓ ୱାଇ କୋଣଟା, ମାନେ ପୁରା ବଡ଼ କୋଣଟା ଏକ୍ସ ଓ ୱାଇ। ଆଉ ଏ ଓ ବି ଅର୍ଥ ଏ ଓ ବି ଏଇ କୋଣଟା ବଡ଼। କୋଉଟା ହେଲା? ଏକ୍ସ ଓ ୱାଇ, ଏଇ କୋଣଟା ଆମକୁ ବଡ଼ ଲାଗୁଛି। ତାହେଲେ ଲେଖିଲେ ଆମେ କ'ଣ କଲେ? ଲେଖିଲେ ଓ ବି ଓ ୱାଇ ରଶ୍ମି ଉପରେ ଓ ବି କୁ ଆମେ ପ୍ରତିସ୍ଥାପିତ କଲେ, ଅର୍ଥାତ ତା ଉପରେ ଓ ୱାଇ ଉପରେ ଓ ବି କୁ ରଖିଦେଲେ, ସ୍ପଷ୍ଟ ଜାଣିପାରିଲେ ଯେ କୋଉଟା ବଡ଼ ପଡ଼ିଲା। ଏକ୍ସ ଓ ୱାଇ କୋଣଟା ବଡ଼ ପଡ଼ିଲା। ପିଲାମାନେ, ଆଜିର ଭିଡିଓ ଏଇଠି ଶେଷ ହେଇଛି। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛି ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡିଓରେ, ରହୁଛି, ଧନ୍ୟବାଦ।